ପ୍ରତି ପରିବାର ନିଜର ଜନ୍ମଦିନ ପାଳନ କରେ। ଗୋଟେ ସୌଭାଗ୍ୟର ବିଷୟ, ଆଜି ଅନୁଗୁଳ ସଂସ୍କରଣ ସମ୍ବାଦ ପରିବାର ତାର 25ତମ ରୌପ୍ୟ ଜୟନ୍ତୀ ପାଳନ କରୁଛି। ସେଥିରେ ତିନୋଟି ସତ୍ର ରଖାଯାଇଛି। ଅନୁଗୁଳ ଜିଲ୍ଲାର ବିକାଶକୁ ନେଇକି, ଅନୁଗୁଳ ଜିଲ୍ଲାର ପରିବେଶକୁ ନେଇକି, କିଭଳି ଭାବରେ ଅନୁଗୁଳ ଜିଲ୍ଲାର ବିକାଶଠୁ ଆରମ୍ଭ କରି ଅନ୍ୟ ସମସ୍ତ ବିଷୟ ଚର୍ଚ୍ଚା ଆଲୋଚନା ହୋଇପାରିବ। ଆଜି ଅନୁଗୁଳ ସମ୍ବାଦ ସଂସ୍କରଣର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଅଧ୍ୟକ୍ଷତାରେ ଇଏ ଆଲୋଚନା ଚକ୍ରରେ ଆମେ ଜିଲ୍ଲାର 5 ଜଣ ବିଧାୟକ ଭାଗ ନେଇଛୁ ଏବଂ ଜିଲ୍ଲାର ବିଭିନ୍ନ ବିଷୟ ନେଇକରି ଚର୍ଚ୍ଚା ଆଲୋଚନା କରିବୁ। ପ୍ରଥମ ସତ୍ରରେ ଆମର ଅନୁଗୁଳର ମାନ୍ୟବର ବିଧାୟକ ପ୍ରତାପ ପ୍ରଧାନ ଏବଂ ଆପଣଙ୍କର ଆଠମଲ୍ଲିକର ବିଧାୟକଙ୍କର ସମୟ ନିର୍ଘଣ୍ଟ ହେଇଛି। ସେକେଣ୍ଡ ସତ୍ରରେ ମୋର ଏବଂ ମାନ୍ୟବର ଛେଣ୍ଡିପଦାର ବିଧାୟକ ଅଗସ୍ତି ବେହେରା ଏବଂ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନଙ୍କ ଅଛି। ଇଏ ଏକ ଭଲ ପରମ୍ପରା। ମୁଁ ସମ୍ବାଦ ପରିବାରକୁ ଶୁଭେଚ୍ଛା ଜଣାଉଛି ଯେ ତାଙ୍କର ରୌପ୍ୟ ଜୟନ୍ତୀ ବର୍ଷ ପାଳନରେ ସେମାନେ ଏଭଳି ଏକ ଅଭିନବ କାର୍ଯ୍ୟକ୍ରମ କରିଛନ୍ତି। ନିଶ୍ଚିତ ଭାବରେ ଏ ଆଲୋଚନା ଚକ୍ରରେ ଯେଉଁ ବୁଦ୍ଧିଜୀବୀମାନେ ଯୋଗ ନେଇଛନ୍ତି ଏବଂ ବିଭିନ୍ନ ରାଜନୈତିକ ନେତୃବୃନ୍ଦ ବିଭିନ୍ନ ଦଳର ଯୋଗ ଦେଇଛନ୍ତି, ନିଶ୍ଚିତ ଅନୁଗୁଳ ଜିଲ୍ଲାର ବିକାଶରେ ସମସ୍ତଙ୍କର ଯୋଗଦାନ ହେବ ଏବଂ ସମସ୍ତଙ୍କର ସହାୟତାରେ ବିକଶିତ ଓଡ଼ିଶା ଗଠନ ହୋଇପାରିବ, ଇଏ ବିଷୟକୁ ମୁଁ ଚିନ୍ତା କରୁଛି।